ମାନେ। ଆଜ୍ଞା ହଁ, ଆପଣ ଆପଣଙ୍କ ଜୀବନରେ ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନେ ତାଙ୍କ ନିଜର ଜୀବନ ସରଳତମ ଜୀବନ ଅତିବାହିତ କରନ୍ତି, ଖାଆନ୍ତି, ପିଅନ୍ତି, ମସ୍ତି କରନ୍ତି ଏବଂ ବହୁତ ସରଳ ଜୀବନ ସେମାନଙ୍କ। ସେମିତି ଗୋଟିଏ ଯୁବକ ବହୁତ ସରଳ ଭାବେ ତାଙ୍କ ଜୀବନ ଅତିବାହିତ କରୁଥିଲେ ଏବଂ ତାଙ୍କର ଗୋଟେ ଦୁଃଖ ଥିଲା ତାଙ୍କ ଆଗତ ଭବିଷ୍ୟତରେ କ'ଣ ଘଟିବ। ତ ସେ ସେଥିପାଇଁ ଗୋଟେ ଜଣେ ଗୁରୁଜନଙ୍କୁ ପଚାରିଲେ ଯେ ମୋ ଆଗତ ଭବିଷ୍ୟତରେ କ'ଣ ଘଟିବ, ମୁଁ କିପରି ଜାଣିବି ବା ମୁଁ ତା ପାଇଁ କିପରି ସମସ୍ୟାର ସମାଧାନ ବା କିପରି ତା'ର ମୁଁ ମୁକାବିଲା କରିପାରିବି। ତ ଗୁରୁଜନ ଜଣକ ଆଦେଶ ଦେଲେ ଯେ ତୁମେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଅ, ଗୌତମ ବୁଦ୍ଧ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ। ତ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବା ପାଇଁ ଯୁବକ ଜଣକ ବାହାରି ପଡ଼ିଲେ। ତ ଯାଉ ଯାଉ ରାତି ହେଇଗଲା। ରାତି ହେଲା ବାଟରେ ସେ ଭାବିଲେ ଯେ ଏଇ ବାଟକୁ ଅତିକ୍ରମ କରିବା ପରିବର୍ତ୍ତେ ମୋତେ ଟିକେ ଆଶ୍ରା ନେଇଯିବା ଦରକାର। ଦେଖିଲାକୁ ଗୋଟିଏ ମାତ୍ର ଘର, ସେଇ ଘର ଭିତରେ ଗୋଟିଏ ମାତା ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ରହୁଥିଲେ। ତ ଯୁବକ ଜଣକ ଯାଇକରି ତାଙ୍କୁ ଆଶ୍ରା ଭିକ୍ଷା କଲେ ଏବଂ ପରିଶେଷରେ ସେ ମାତା ଜଣକ ଆଶ୍ରା ମଧ୍ୟ ଦେଇଛନ୍ତି। କିନ୍ତୁ ସେ ମାତା ଜଣକ ବହୁତ ଦୁଃଖୀ ଥିଲେ, କାରଣ ତାଙ୍କର ଝିଅ 22 ବର୍ଷର ହେଇଥିଲା ସତ, କିନ୍ତୁ କୌଣସି ପ୍ରକାର କଥା କହିପାରୁନଥିଲା। ବୁଝିହେଉଛି? କୌଣସି ପ୍ରକାର କଥା କହିପାରୁନଥିଲା। ତ ଯୁବକ ଜଣକ ଯାଇ କହିଲେ ଯେ ମୁଁ ଏମିତି ସମସ୍ୟାର ସମାଧାନ ନିମନ୍ତେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯାଉଛି। ତ ମାତା ଜଣେ ବହୁତ ଖୁସି ହେଲେ ଗୌତମ ବୁଦ୍ଧଙ୍କ କଥା। ତ ସେ କହିଲେ, ତୁମେ ଯାଇ ଗୌତମ ବୁଦ୍ଧଙ୍କ ଆଶ୍ରମରେ ପଚାରିବ, ଗୌତମ ବୁଦ୍ଧଙ୍କ ଆଶ୍ରମରେ ପଚାରିବ ଯେ ମୋ ଝିଅକୁ 22 ବର୍ଷ ହେଇଗଲାଣି, ମୋ ଝିଅ କେବେ କଥା କହିବ? ଏ ପ୍ରଶ୍ନକୁ ମଧ୍ୟ ସେ ଯୁବକ ଜଣକ ନେଲେ ଏବଂ ଆଗକୁ ବାହାରିଗଲା। ତ ଯିବା ବାଟରେ ଏକ ବଡ଼ ପାହାଡ଼ ପଡ଼ିଲା। ତ ଯୁବକ ଜଣକ, ଯଦି ମୁଁ ପାହାଡ଼ ଅତିକ୍ରମ କରିବି ତାହେଲେ ମୋତେ ଅଧିକ ଦିନ ଲାଗିବ, ଗୌତମ ବୁଦ୍ଧ କ'ଣ ସେତିକି ସମୟ ସେ ଆଶ୍ରମରେ ରହିବେ? ତ ଏଇ କଥା ଭାବୁ ଦେଖିଲାକୁ ସେଇ ଆଶ୍ରମ ବା ସେଇ ପାହାଡ଼ ନିକଟରେ ଗୋଟେ ଯାଦୁଗର ରହୁଥିଲା। ସେ ତାଙ୍କୁ ଯାଇକି ତାଙ୍କ ସାହାଯ୍ୟ ମାଗିଲେ ଯେ ଆପଣଙ୍କ ଯାଦୁ ଦ୍ୱାରା ମୋତେ ପାହାଡ଼ ଅତିକ୍ରମ କରାଇ ଦିଅନ୍ତୁ, ମୋତେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବାକୁ ହେବ। ତ ଯାଦୁଗର ଜାଣି ମଧ୍ୟ ଖୁସିରେ ଯୁବକ ଜଣକ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛନ୍ତି। ତ ତେଣୁ ସିଏ ମଧ୍ୟ ଗୋଟିଏ ପ୍ରଶ୍ନ କହିଲେ ଯେ ତୁମେ ଯାଇକି ଗୌତମ ବୁଦ୍ଧଙ୍କୁ ପ୍ରଶ୍ନ ପଚାର ଯେ ମୁଁ 1000 ବର୍ଷ ହେଲାଣି ଏଠି ତପସ୍ୟା କରୁଛି, ମୁଁ କେବେ ସ୍ୱର୍ଗ ଯିବି? ଏବଂ ପରିଶେଷରେ ସେ ମଧ୍ୟ ଯାଦୁଗରଙ୍କୁ ଭିତ୍ତି କରି ତାଙ୍କୁ ପାହାଡ଼ ଅତିକ୍ରମ କରିଦେଲେ ଏବଂ ସେ ଗୌତମ ବୁଦ୍ଧଙ୍କ ଆଶ୍ରମ ନିକଟକୁ ଗଲେ। ସେ ଯିବା ବାଟରେ ଆଉ ଏକ ନଦୀ ପଡ଼ିଲା। ନଦୀରେ ଗୋଟେ କଇଁଚଟିଏ ରହୁଥିଲା। ତ ସେ ଯୁବକ ଜଣକ କଇଁଚକୁ ମଧ୍ୟ ପଚାରିଲେ ଯେ ଆପଣ ମୋତେ ନଈ ପାର କରିଦିଅନ୍ତୁ, ମୋତେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଯିବାକୁ ହେବ। ତ କଇଁଚ ଜଣକ ଜାଣି ମଧ୍ୟ ଖୁସିରେ ଯାଉ ଯୁବକ ଜଣକ ଗୌତମ ବୁଦ୍ଧଙ୍କ ପାଖକୁ। ତେଣୁ ସେ ପଚାରିଲେ ଯେ ଗୌତମ ବୁଦ୍ଧଙ୍କୁ ଯାଇ ଆଶ୍ରମରେ ପଚାରିବ ଯେ ମୁଁ କେବେ ଆଉ ଗୋଟେ ନୂତନ ଜୀବଟିଏ ହେଇପାରିବି? ତ ଯେତେବେଳେ ନଦୀ ପାର କରିଦେଲା କଇଁଚ ଏବଂ ସେ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ସେ ଯୁବକ ଜଣକ ଯାଇ ପହଞ୍ଚିଗଲେ। କିନ୍ତୁ ସେହିଦିନ ଗୌତମ ବୁଦ୍ଧ ତାଙ୍କ ଆଶ୍ରମରେ ଗୋଟିଏ ବ୍ୟକ୍ତିକୁ ମାତ୍ର 3ଟି ପ୍ରଶ୍ନ ପଚାରିବାର ସୁଯୋଗ ଦେଉଥିଲେ। ତ ଯୁବକ ଜଣକ ଯେତେବେଳେ ଏଇ କଥା ଜାଣିଲେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ କାହାର ପ୍ରଶ୍ନକୁ ସେ ପଚାରିବେ, କେଉଁ ପ୍ରଶ୍ନକୁ ସେ ବାଦ ଦେବେ। ପରିଶେଷରେ ତାଙ୍କର ମସ୍ତିଷ୍କରେ ସେମାନେ ବହୁତ ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହେଲା ଏବଂ ସେ ଶେଷରେ ସେ କହିଲେ ଯେ ମୁଁ ତ ସାଧା ସିଧା ଜୀବନ ଅତିବାହିତ କରିନେଉଛି, ତେଣୁ ଏଇ ଯେଉଁ ବାଟରେ ଆସିଥିବା 3ଟି ପ୍ରଶ୍ନକୁ ମୁଁ ପ୍ରଥମେ ପଚାରିନି, ପରିଶେଷରେ ଦେଖିବା। ତ ଯୁବକ ଜଣକ ଯାଇକି ଆଶ୍ରମରେ ପହଞ୍ଚିଲେ ଏବଂ ତାଙ୍କୁ ମଧ୍ୟ ପଚାରିଲେ ଗୌତମ ବୁଦ୍ଧଙ୍କୁ ଏ 3ଟି ପ୍ରଶ୍ନ ଯେ କଇଁଚ କେବେ ନୂତନ ଜୀବଟିଏ ପ୍ରସ୍ତୁତ ହେବ, ସେକେଣ୍ଡ କଥା ଯାଦୁଗର ଜଣକ କେବେ ସ୍ୱର୍ଗାଲୋକ ହେବ, ତୃତୀୟ ହେଉଛି ସେ କନ୍ୟା ସନ୍ତାନଟି କେବେ କଥା କହିପାରିବ। ଏବଂ ଯେତିକି ହେଉ ପଛେ ଗୌତମ ବୁଦ୍ଧ ସେ ସମସ୍ୟାର ସମାଧାନ ମଧ୍ୟ କହିଲେ। ତ ସେଇ ସମସ୍ୟା ଏବଂ ସମାଧାନକୁ ନେଇକରି ଯୁବକ ଜଣକ ପୁଣି ବାହାରି ପଡ଼ିଲେ ଘର ଲେଉଟାଣି ଏବଂ ପ୍ରଥମେ ସେଇ ନଦୀ ପଡ଼ିଲା। ସେ ନଦୀରେ ଥିବା କଇଁଚ ପଚାରିଲା ଯେ ତୁମେ ମୋ ସମସ୍ୟାର ସମାଧାନ ଆଣିଛ? ଗୌତମ ବୁଦ୍ଧ କହିଲେ ନା ହଁ। ନା ମୁଁ କେବେ ଥରେ ନୂତନ ଜୀବଟେ ପ୍ରସ୍ତୁତ ହେବି? ଆଉ ତୁମେ ଯେବେ ତୁମ ଖୋଳପାଟିକୁ କାଢ଼ି ନେବ ତେବେ ତୁମେ ନୂତନ ଜୀବଟିଏ ପ୍ରସ୍ତୁତ ହେଇପାରିବ ବା ନୂତନ ଜୀବଟିଏ ହେଇପାରିବ। ତ କଇଁଚ ଜଣକ ତତ୍କ୍ଷଣାତ କ'ଣ କଲେ ନା ତାଙ୍କର ଉପର ଯେଉଁ ଖୋଳପାଟା ଅଛି କାଢ଼ି ନେଲେ ଏବଂ ତା ଦେହରୁ କିଛି ମୋତି ମାଣିକ ଭଳିଆ ସଦୃଶ ବାହାରିଲା ଏବଂ ସେ ତାକୁ ସେ ଯୁବକ ଜଣକୁ ଦେଇଦେଲେ କି ମୁଁ ନୂତନ ଜୀବଟିଏ ପ୍ରସ୍ତୁତ ହେଇଗଲି, ତେଣୁକରି ଗୌତମ ବୁଦ୍ଧଙ୍କୁ ବହୁତ ଧନ୍ୟବାଦ, ତ ମୋର ଏଇ ମୋତି ମାଣିକରେ କ'ଣ ପ୍ରୟୋଜନ ଅଛି, ତୁମେ ନେଇଯାଅ। ଏବଂ ସେ ଯୁବକ ଜଣକ ମୋତି ମାଣିକ ନେଇକରି ଦ୍ୱିତୀୟ ଯାଦୁଗର ପାଖକୁ ଆସିଲେ। ଯାଦୁଗର କହିଲେ ତୁମେ ମୋ ସମସ୍ୟାର ସମାଧାନ ଆଣିଛ କି ନାହିଁ? ନା ହଁ। ନା କେବେ? ନା ତୁମେ ଯେବେ ଯେଉଁ ଯାଦୁର ଯେଉଁ ବାଡ଼ିଟିକୁ ଧରିଛ ତାକୁ ଯଦି ଛାଡ଼ିଦେବ ତୁମେ ସ୍ୱର୍ଗାଲୋକ ଗମନ କରିବ। ତ ଯାଦୁ ବାଟକୁ ସେ ଯୁବକ ଜଣକୁ ଦେଇଦେଲେ, ସେ ସ୍ୱର୍ଗାଲୋକ ପଳେଇଲା। ତୃତୀୟ ଆସିଲେ ସେ କନ୍ୟା ସନ୍ତାନଟେ।
ମାତା ପଚାରିଲେ, ମୋ ସମସ୍ୟାର ସମାଧାନ ଆଣିଛୁ କି ନାହିଁ? ନା, ହଁ, ଯେବେ ତୁମେ ତୁମ କନ୍ୟା ସନ୍ତାନକୁ ବିବାହ ବନ୍ଧନରେ ବାନ୍ଧିଦେବ, ତା ପରଦିନଠାରୁ ହିଁ, ତାର ପରଦିନଠାରୁ ହିଁ ଏ କନ୍ୟା ସନ୍ତାନଟି କଥା କହିବାର ସୁଯୋଗ ପାଇବ। ତ ମାତା ବହୁତ ଚିନ୍ତା ପରେ କହିଲେ, ଆଉ ଡେରି କରିବାର କ'ଣ ଅଛି, ଆପଣ ହିଁ ମୋ ଝିଅକୁ ବିବାହ କରନ୍ତୁ। ପରିଶେଷରେ ସେୟା ମଧ୍ୟ ଘଟିଲା। ଯୁବକ ଜଣକ ବହୁ ଐଶ୍ୱର୍ଯ୍ୟର ଲାଭ ଘଟିଲେ ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ, ମୋତି ମାଣିକ ପାଇଲେ ଏବଂ ଯାଦୁର ମଧ୍ୟ ବାଡ଼ିଟିକୁ ପାଇଲେ। ଏଥିରୁ ଆମେ ଶିକ୍ଷା ଲାଭ କରୁଛେ ଯେ ଆମେ ଆମ ଯେଉଁ କମ୍ଫର୍ଟ ଜୋନ୍ ଅଛି ତାକୁ ବାହାରିଲେ ହିଁ ଆମେ ରିସ୍କ ଜୋନ୍କୁ ଆସିବା ଏବଂ ରିସ୍କ ଜୋନ୍କୁ ଯେବେ ଆସିବା ଆମେ ସଫଳତା ପାଇପାରିବା। କିନ୍ତୁ ଧୈର୍ଯ୍ୟ ଏବଂ ସହନଶୀଳତାର ମଧ୍ୟ ଆବଶ୍ୟକତା ଅଛି। ଯଦି କଥାଟି ଭଲ ଲାଗୁଛି ତାହେଲେ ଲାଇକ୍ କରି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।